କଟକ ମହାନଗର ନିଗମ 30 ନମ୍ବର ୱାର୍ଡସ୍ଥିତ ଜାଗୃତି ଆଞ୍ଚଳିକ ମହାସଂଘ ଆନୁକୂଲ୍ୟରେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାସଂଘର ଉପଦେଷ୍ଟା ତଥା 30 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନମିତା ଦାସଙ୍କ ପୌରୋହିତ୍ୟରେ ଓ ମହାସଂଘର ସଭ୍ୟମାନଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇ କଟକ ମହାନଗର ନିଗମ ସାନିଟାରୀ ଇନ୍ସପେକ୍ଟର, ଫାଇଲେରିଆ ସୁପରଭାଇଜର, ଜମାଦାର, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ସମାଜସେବୀ ତଥା 30 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନରୋତ୍ତମ ଦାସଙ୍କ ମୁଖ୍ୟ ଅତିଥି ଭାବେ, ଆଇନଜୀବୀ ବିଶ୍ୱରଞ୍ଜନ ଦାସ ଓ ତପସ୍ୱିନୀ ସିହ୍ନା ସମ୍ମାନିତ ଅତିଥି ଭାବେ ଓ ସାମ୍ବାଦିକ ଜ୍ଞାନରଞ୍ଜନ ସାମନ୍ତରାୟ ମୁକ୍ତ ବକ୍ତା ଭାବେ ଯୋଗ ଦେଇଥିଲେ। ସମାଜସେବୀ ଓ ନାଟ୍ୟକାର ସଞ୍ଜୀବ ଚକ୍ରବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସମାଜସେବୀ ମନୋରଞ୍ଜନ ପ୍ରଧାନ, ନିରଞ୍ଜନ ମୁଦୁଲି ପ୍ରମୁଖ ସଭା ପରିଚାଳନା କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମମତା ବେହେରା। ଆଉ ଦି ଜଣ ଅଛନ୍ତି। ପ୍ରମୋଦିନୀ ଦାସ। ହେଲା, ଆଉ ଆମର ଅଙ୍ଗନବାଡ଼ି।